କରମଣ୍ଡଳ ଦୁର୍ଘଟଣାରେ ଅସ୍ଥାୟୀ ଶବାଗାର ପାଲଟିଥିବା ବାହାନଗା ହାଇସ୍କୁଲକୁ ନେଇ ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରବଳ ଭୟ ଘାରିଛି। ସ୍କୁଲ ପରିସରକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯିବା ସହ ରକ୍ତ ଜୁଡୁବୁଡୁ ଚଟାଣକୁ ବ୍ଲିଚିଂ ଫିନାଇଲରେ ଶୋଧନ କରାଯାଇଥିଲେ ହେଁ କାହା ମନରୁ ଭୟ ହଟୁନି। ଏଭଳି ପରିସ୍ଥିତିରେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ଲାଗି ଅଭିଭାବକମାନେ ଅମଙ୍ଗ। ଏନେଇ ଆରମ୍ଭ ହୋଇଛି ବାହାନଗା ବିଦ୍ୟାଳୟର ଭଙ୍ଗା କାର୍ଯ୍ୟ। ଅନ୍ୟପଟେ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନଙ୍କ ମନରୁ ଭୟ ଦୂର କରିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇ ସେମାନଙ୍କୁ ସ୍କୁଲ ଆଣିବାକୁ ଉଦ୍ୟମ କରାଯିବା ନେଇ ଜିଲ୍ଲାପାଳ ମତ ରଖିଛନ୍ତି। ଖପ୍ରାଖୋଲ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ମିଶନ ଶକ୍ତି କ୍ୟାଫେ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗଦେଇ ଉଦ୍ଘାଟନ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ କ୍ୟାଫେ ମାଧ୍ୟମରେ ସୁସ୍ୱାଦୁ ଖାଦ୍ୟ ବଣ୍ଟନ ସହିତ ରୋଜଗାରକ୍ଷମ ହୋଇପାରିବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ନୂଆପାଣି ଗାଁରେ ଘର କାନ୍ଥ ପଡ଼ି ଜଣେ ମୃତ। ଗାଁର ଅଚ୍ୟୁତ ଦିଆଣି ଗତକାଲି ଅପରାହ୍ନରେ ଗାଁ ପାଖ ଜଙ୍ଗଲ ଆଡ଼କୁ ଟୋଲ ଗୋଟାଇବାକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ଗତକାଲି ଅପରାହ୍ନରେ ବର୍ଷା ପବନ ହୋଇଥିଲା, ଯାହାଫଳରେ ସେ ଆଶ୍ରୟ ନେଇଥିବା କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସେ ଯାଇଥିଲେ ଟୋଲ ଗୋଟେ ଆଉ ଯାଇଥିଲେ ବର୍ଷା ନ ହେବା ପୂର୍ବରୁ। ଦେଖିଲୁ ଯେ ସେ କୁଆଡ଼େ ଆସିନାହାନ୍ତି। ତେଣୁକରି ଆମେ ଏନକ୍ୱାରି କଲୁ ଯେ ଆମେ ଖୋଜି ପାଇଲୁନି। ତେଣୁକରି ସେ ପବନ ହେବାରୁ ସେ ପଳେଇଲେ ଘର ଭିତରୁ। ଘର ଭିତରେ କାନ୍ଥ ମାଡ଼ି ବସିଛି ଆଜ୍ଞା, ସେ ପଡ଼ିଛି ପଦାରେ। ଆମେ ଏତିକି ଜାଣିଲୁ ଆଜ୍ଞା।
ବର୍ଷା ନ ହେବା ପୂର୍ବରୁ ଟୋଲ ଗୋଟେଇ ଯାଆନ୍ତି ସବୁଦିନେ, ଆଉ କାଲି ବି ପଳେଇଥିଲେ। ଆଉ ସିଏ ଜାଣିପାରିଲେନି ଯେ ଏତେ ଧାରଣାରେ ବର୍ଷା ପବନ ହେବ ବୋଲି। ତେଣୁକରି ବର୍ଷା ମେଘ ପବନ ଉଠେଇଛି, ସେ ଟୋଲ ଗୋଟେଇବା ଯାଇଛନ୍ତି, ସେ ଆଉ ଘରକୁ ଫେରି ପାରିଲେନି। ସେଇଠି ଗୋଟେ ଫାର୍ମ ଥିଲା, ଭାବିଲେ ମୁଁ ଏଇଠୁ ଆଶ୍ରା ନେଇକରି ବଞ୍ଚିଯିବି, କିନ୍ତୁ ସେ ସେଇ ଟାଇମ୍ରେ ପଶି ଯାଇଥିଲି, କାନ୍ଥ ମାଡ଼ି ବସିଛି। ଆଉ କ'ଣ ଆମେ ଏଠୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଡିଟୋରିୟମ ପରିସରରେ ସଂଯୁକ୍ତ ମୋର୍ଚ୍ଚାର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶତ୍ରୁଘ୍ନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆଗାମୀ ଦିନରେ ସମସ୍ତ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଆଗେଇ ଆସି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚଳାଇବା ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଶେଷରେ ରେଙ୍ଗାଳି ପଡ଼ିଆଠାରେ ଆୟୋଜିତ ସାରଙ୍ଗଧର ଦାସ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରଡ଼ାମାଳଠାରେ ରେଡିଓ ବସୁଧା ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଏହି ରେଡିଓ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସରକାରୀ ଯୋଜନା, ଜନହିତକାରୀ କାର୍ଯ୍ୟ ପ୍ରସାରଣ କରାଯିବା ସହ ଅଞ୍ଚଳବାସୀ ସୁବିଧାରେ ସମସ୍ତ ଖବର ଜାଣିପାରିବେ ବୋଲି କହିବା ସହ ରେଡିଓ ବସୁଧାର ଉନ୍ନତି କାମନା କରିଥିଲେ।
ରେଡ଼ିଓ ବସୁଧା କାମାକ୍ଷାନଗରରେ ପ୍ରତିଷ୍ଠା କରାଯାଇଛି ସ୍ୱେଚ୍ଛାସେବୀ ସଂଗଠନ ଇଡ଼ିଅଟ୍ ପକ୍ଷରୁ। ଗ୍ରାମାଞ୍ଚଳରେ ଅନାବିଷ୍କୃତ କବି, ଲେଖକ, ସାହିତ୍ୟିକ, କଳାକାର ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ଯେଉଁ ବିକାଶ ହୋଇପାରୁନି, କୃଷକମାନଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ଆମେ ରେଡ଼ିଓ ବସୁଧା ମାଧ୍ୟମରେ ପରିପ୍ରକାଶ କରିବୁ। ଏଠି ଆପଣମାନେ ରେଡ଼ିଓକୁ ଶୁଣିପାରିବେ, FM ମାଧ୍ୟମରେ ଶୁଣିପାରିବେ। FM 90ରେ ଆପଣ ବସୁଧା ଉପଲବ୍ଧ ହେବ ଏବଂ ଏହା ପାଖାପାଖି ଚାରୋଟି ବ୍ଲକକୁ କଭର କରିବ। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏହାଦ୍ୱାରା ଉପକୃତ ହୋଇପାରିବେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗ୍ରାମରୁ ଡିଜେର ଚାରୋଟି ମେସିନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଡଙ୍ଗାପାଳ ଗ୍ରାମର ମନ୍ମଥ ବେହେରା ରାତି 11ଟାରେ ପରିବାର ଲୋକେ ସମସ୍ତେ ଖାଇସାରି ଶୋଇବା ପରେ ତାଙ୍କ ଡିଜେ ଗାଡ଼ିରେ ଥିବା ଚାରୋଟି ମେସିନ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଦୁର୍ବୃତ୍ତମାନେ ଚୋରି କରିବା ପରେ ଘରର ମୁଖ୍ୟ ଗେଟ୍କୁ ତାଲା ପକାଇ ଫେରାର ହୋଇଯାଇଛନ୍ତି। ସକାଳେ ମନ୍ମଥ ଦେଖିବା ପରେ ଥାନାରେ ଏକ ଏତଲା ଦେଇଛନ୍ତି।
ରାତି କାଲି ଦୁଇପଟେ ଲକ୍ କରି ଘର ଭିତରେ ଆମେ ଶୋଇଥିଲୁ। ସେ ରାତିରେ କାଲି ଚାରିଟା ମେସିନ୍, ଗୋଟିଏ 7000 ମେସିନ୍, ଏକ୍ସପ୍ରୋ 7000 ମେସିନ୍, ଗୋଟେ ଷ୍ଟ୍ରେଞ୍ଜର 3000, ଆଉ ଗୋଟେ ଆଉଜା 1000 ମେସିନ୍, ଆଉ ଗୋଟେ ଆଉଜା 250 ମେସିନ୍ କାଲି ରାତି ଚୋରି। ଅନ୍ୟ ମେସିନ୍ ସବୁ ଚିନ୍ତିତ ପଳେଇଛନ୍ତି। ଥାନା ନେଇଥିଲି, ଏଫଆଇଆର୍ ଦେଇଛି। ସେ ସାର୍ ଆସିକିରା ଇନକ୍ୱାରି କରି ଯାଇଛନ୍ତି।